ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ରେସିପି ଦେଖେଇବି। ତା'ର ନାଁ ହେଉଛି କରଞ୍ଜି। କରଞ୍ଜି କେମିତି ମୁଁ ବନାଉଛି ଆପଣଙ୍କୁ ଦେଖେଇବି। ମଇଦା 2 କପ୍, ତାପରେ ଏଇଟା ତେଲ, ଚିନି, ଗୋଲମରିଚ ଗୁଣ୍ଡ, ନଡ଼ିଆ, ଗୁଜୁରାତି ଗୁଣ୍ଡ, ଏଇଟା ପାଣି। ଦେଖନ୍ତୁ, ମଇଦା 2 କପ୍ ନେଇଥିଲେ, ତା ଦେହରେ ଆମେ ଗୋଟେ ଖାସ୍ତା ଦେବା। ସେ ଖାସ୍ତା ହେଲା ତେଲ। ତେଲ 3 ଚାମଚ ଆଉ ହାଫ୍ ଚାମଚ, 3.5 ଚାମଚ ନେବେ। ଆଉ ତାକୁ ଗୋଳେଇବେ, ତାକୁ ଭଲ ଭାବରେ ଗୋଳେଇବେ, ଯେମିତି ସେ ତେଲଟା ପୁରା ମଇଦା ସାଙ୍ଗରେ ମିଶିବ। ଆଉ ତାକୁ ଯେମିତି ହାତରେ ମୁଠା କରୁଥିବେ, ସେଇଟା ଯେମିତି ମୁଠା ହେଇପାରୁଥିବ। ଭଲ ଭାବରେ ତେଲଟାକୁ ମଇଦା ସହିତ ମିକ୍ସ କରିବେ। ଆଉ ସେତିକି ବେଳେ ଆପଣଙ୍କୁ ମୁଁ ଦେଖେଇ ପାରିଲିନି, ଆପଣ ଖାଇବା ସୋଢ଼ା ହାଫ୍ ଚାମଚ ପକାଇବେ। ଦେଖନ୍ତୁ କେମିତି ମୁଠା ହେଇଯାଉଛି, ଏଇ ଟାଇପ୍ର ମୁଠା ହେବ। ଏଇ ମିକ୍ସଟା ଭଲକି ଆପଣ କଲେ ଆପଣଙ୍କୁ ଚକଟିବେ ଯେଉଁ ପାଣି ଦେଇକି, ସେତିକିବେଳେ ଆପଣଙ୍କୁ ଏଇଟା ନରମ ବି ରହିବ, କରଞ୍ଜିଟା ବଢ଼ିଆ ବି ହେବ। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟିବେ। ପାଣିଆ ହେଇଗଲେ କରଞ୍ଜି ନରମ ହେଇଯିବ। ସବୁବେଳେ ଦେଖିବେ ପାଣି ଯେତେ କମ୍ରେ ଚକଟି ପାରିବେ, ଏଇଟା ହାର୍ଡ଼ ଚକଟିବା ଦରକାର। 2 କପ୍ ମଇଦାରେ କପେ ପାଣି ନେବେ। ସେ କପେ ପାଣିରୁ ଯେତିକି ଦରକାର ହେବ ସେତିକି ଦେବେ, ଅଳ୍ପ ଅଳ୍ପ ଦେଖିକି ଦେବେ। ଆମର ଆ ଦେହରେ ହାଫ୍ କପ୍ ପାଣି ଲାଗିଥିଲା। ଦେଖନ୍ତୁ ଚକଟାଟା କେମିତି ହେଉଛି। ଏଇ ଟାଇପ୍ର ଚକଟିବେ, ଭଲ ଭାବରେ ଚକଟିବେ। ଭଲ ଭାବରେ ଚକଟିଲେ କରଞ୍ଜିଟା ପୁରା ନରମ ଲାଗିବ, ଖାଇଲା ବେଳକୁ ବି ମୁସମୁସ ହେବ ପାଟିକୁ। ଦେଖନ୍ତୁ ହେଇଗଲା। ତାପରେ କଭର୍ ଦେଇକି 30 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିଦେବେ। ସେ ଚକଟାଟା ନରମ ହେଇଗଲେ ତାକୁ ବେଲିକି ଛାଣିବେ। ଦେଖନ୍ତୁ, ଆମେ ଗୋଟେ ନଡ଼ିଆ ନେଇଥିଲେ 2 କପ୍ ମଇଦା ପାଇଁ ଗୋଟେ ନଡ଼ିଆ। ଏ ନଡ଼ିଆଟା ସବୁବେଳେ ଶୁଖିଲା ଦେଖିକି ନେବେ। ଶୁଖିଲା ନଡ଼ିଆରେ ପୁରଟା କଲେ କରଞ୍ଜିଟା ଭଲ ହୁଏ। ତା ଦେହରେ 50 ଗ୍ରାମ ଚିନି ପକାଇବେ। ଆପଣ ଯଦି ଅଧିକା ମିଠା ଖାଉଥିବେ ତାହେଲେ ପକାଇବେ, କିନ୍ତୁ 50 ଗ୍ରାମ ଚିନି, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ ପକାଇକି ସେଟାକୁ ଭାଜିବେ। ପୁରଟା ଶୁଖିଲା ହେଲା ପର୍ଯ୍ୟନ୍ତ ଭାଜିବେ, ବ୍ରାଉନ୍ କଲର୍ ଦେଖାଯିବ ଆଉ ଶୁଖିଲା 3-4 ମିନିଟ୍ ପର୍ଯ୍ୟନ୍ତ ସେଟାକୁ ଭାଜିବେ। ସବୁବେଳେ ଗୋଳଉଥିବେ, ତଳ ଲାଗିଯିବ, କାରଣ ଚିନିଟା ଆମେ ମିଶାଇ ଦେଇଛନ୍ତି ତା ସହିତ। ଦେଖନ୍ତୁ ପୁରଟା କେମିତି ହେଇ ଆସିଲାଣି। ଏମିତି ଶୁଖିଲା ଶୁଖିଲା କରିବେ, ଶୁଖିଲା ନଡ଼ିଆରେ ଶୁଖିଲା ପୁର କରିବେ। ଦେଖନ୍ତୁ ପୁର ଆମର ହେଇଗଲା। ଦେଖନ୍ତୁ ପୁରଟା କେମିତି ହେଇଯାଇଛି। ପୁରଟା ଏମିତି ଥଣ୍ଡା କରିକି କରିବେ, ପୁରା ଶୁଖିଲା ଶୁଖିଲା ହେଇଯିବ। ତାପରେ ସେଟା ତିଆରି କରିବେ। ଚକଟାଟା ଆମର ରେଡ଼ି ହେଇଗଲା। ଦେଖନ୍ତୁ ଚକଟାଟା ଏମିତି କରିବେ। ଚକଟାଟା ଯେମିତି ଏମିତି ହେଉଥିବ, ଟାଣି ହେଉଥିବ, ଏଇ ଟାଇପ୍ର ହେଲେ ଆମର କରଞ୍ଜିଟା ବଢ଼ିଆ ହେବ। ଦେଖନ୍ତୁ ମୁଁ ଗୋଳା ଗୁଡ଼ାକ କେମିତି କରିଛି। ଆପଣ ଚାହିଁଲେ ଛୋଟ କରିପାରିବେ, ଚାହିଁଲେ ବଡ଼ ବି କରିପାରିବେ। ମୁଁ ଟିକେ ବଡ଼ ବଡ଼ କରିଦେଇଛି। ଏଇ ଟାଇପ୍ର ଗୋଳା କରିବେ।
ଏଇଟା ଖାଲି ବେଲିବେ, କାରଣ ଖାସ୍ତା ଦିଆହେଇଛି, ଆଉ ତା ଦେହରେ ତେଲ କି ମଇଦା କିଛି ଦେବେ ନାହିଁ। ତାକୁ ପୁରା ପତଳା ପତଳା କରିକି ବେଲିବେ। ଦେଖନ୍ତୁ, ବେଲା ହେଇଗଲା। ଏବେ ଆମେ ଫୋଲ୍ଡ କରିବା। ହାତରେ ଏମିତି ନେଇକି ଚାମଚରେ ପୁର ଗୁଡ଼ିକ ଦେବେ। ଏଟାକୁ ଏମିତି ବନ୍ଦ କରିବେ। ତାର ଏଇ ଯେଉଁ ସାଇଡ଼୍ ଗୁଡ଼ିକ ରହିଲା, ଏଗୁଡ଼ିକ ଏମିତି ତାକୁ ଦାବିବେ, ଟିକେ ଆଗକୁ ଦାବିକି ଲମ୍ବେଇବେ ସେଇଟା। ଏମିତି କଲେ ଆପଣଙ୍କୁ ଫୋଲ୍ଡ କରିବାକୁ ସୁବିଧା ହେବ। ଦେଖନ୍ତୁ, ଏଇଟା ହେଇଗଲା। ତାପରେ ଫୋଲ୍ଡ କରିବେ। ଏଇ କଣରୁ ଫାଷ୍ଟ ନେବେ, ଏମିତି ଧରିକି ଏମିତି ଫୋଲ୍ଡ କରିବେ। ଏ ଟାଇପ୍ର ଯେତେ ସରୁ କରିକି ଫୋଲ୍ଡ କରିପାରିବେ। ଛାଞ୍ଚରେ କଲେ ସେଇଟା ଖୋଲିଯାଏ, ହାତରେ କଲେ ଖୋଲିବନି। ଦେଖନ୍ତୁ, ହଁ, ମୁଁ ଆଉ ଗୋଟେ ଗୁଳା ଦେଖନ୍ତୁ, ତାକୁ ସେମିତି ବେଲିକି ତାକୁ ଏମିତି ପୁର ଦେଇଦେଲି। ପୁର ଦେଇକି ସେମିତି ସେଇ ଟାଇପ୍ର ଯେଉଁ ଟାଇପ୍ର ଫୋଲ୍ଡ କଲେ ସେଇ ଟାଇପ୍ର କରିବେ। ହଁ, ଏଇ ଟାଇପ୍ର ଫୋଲ୍ଡ କଲେ ଆପଣଙ୍କୁ, ଏଇ ଟାଇପ୍ର ଯଦି କରିବେ ଆପଣଙ୍କୁ ଟିକେ ମୋଡ଼ିବାକୁ ସୁବିଧା ହେବ। କରଞ୍ଜିରେ ଆମେ ଯେଉଁ ମୋଡ଼ା ଯେଉଁ ଡିଜାଇନଟା ଦେଉଛନ୍ତି ସେଇଟା ସୁବିଧା ହେବ। ଏ କଣଟା ଏମିତି କରିବେ। ଦେଖନ୍ତୁ,
ତାକୁ ଏମିତି ହାତରେ ରଖିକି ଖାଲି ଦେଖ।
ଦେଖନ୍ତୁ, 2 କପ୍ ମଇଦାରେ ମୋର 15ଟି କରଞ୍ଜି ହେଲା, କାରଣ ମୁଁ ଟିକେ ବଡ଼ ବଡ଼ କରିଛି। ଆପଣ ଚାହିଁଲେ ଛୋଟ ଛୋଟ କରିପାରିବେ। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲାଣି। ତେଲଟା ଭଲ ଭାବରେ ଗରମ କରିବେ। ତାପରେ ଯେଉଁ କରଞ୍ଜି ଗୁଡ଼ା ରଖିଥିଲେ ତାକୁ ଆମେ ପକାଇବା। ତାକୁ ପକାଇକି ତାକୁ ଆମେ ପ୍ରଥମେ ହାଇରେ ଛାଣିବା। ସେଗୁଡ଼ିକ ଫୁଲିଗଲା ପରେ ତାକୁ ଆମେ ସିମ୍ କରିଦେବା। ସବୁବେଳେ ସିମ୍ରେ ଛାଣିବେ। ପ୍ରଥମେ ହାଇ କରିବେ, ଫୁଲି ସାରିଲା ପରେ ସିମ୍ରେ ଛାଣିବେ। ସିମ୍ରେ ନ ଛାଣିଲେ କରଞ୍ଜିଟା ପୁରା ନରମ ହେଇଯିବ, ମାନେ ଟାଣି ହେବ, ଭାଙ୍ଗି ହେବନି। ଏମିତି ଏମିତି କରିଦେବେ, ଖଡ଼ିକାରେ ପିଠା ପାତିଆରେ ଏମିତି ଏମିତି କରିଦେବେ, ସେଗୁଡ଼ାକ ଫୁଲିଯିବ। ତାକୁ ଲୋଟେଇ ଦେବେ, ଲୋଟେଇକି ସିମ୍ କରିଦେବେ। ଦେଖନ୍ତୁ କେମିତି ଫୁଲିଗଲା। ଏବେ ଆମେ ଗ୍ୟାସ୍ ସିମ୍ କରିଦେବା। ସିମ୍ରେ ଛାଣିବା, ସିଏ ବି ସେମିତି ବ୍ରାଉନ୍ କଲର୍ ଦେଖାଯିବ। ତାପରେ ତାକୁ କାଢ଼ିବା। ଦେଖନ୍ତୁ, ମୁଁ ଆଉ ଥରେ ବି ଲୋଟେଇ ଦେଇଥିଲି। ଦେଖନ୍ତୁ, ହେଇଗଲା। ମୁଁ ଯେଉଁଗୁଡ଼ିକ ପକେଇଥିଲି କରଞ୍ଜି ଛଣା ହେଇଗଲା। ତାପରେ ଏମିତି ଭାଙ୍ଗିବେ। ଦେଖନ୍ତୁ କେମିତି ଭାଙ୍ଗି ଯାଉଛି, ଟାଣି ହେଉନି, କାରଣ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ଏଇ ପ୍ରୋସେସ୍ରେ କଲେ ଆପଣ କରଞ୍ଜିଟା ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଦେଖନ୍ତୁ, ଆମର କରଞ୍ଜି ପ୍ରସ୍ତୁତ ହେଇଗଲା। କେମିତି ହେଇଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ଲାଇକ୍ କରିକି ନିଶ୍ଚିନ୍ତ ଜଣେଇବେ, କମେଣ୍ଟ କରିକି। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।